Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 5 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଆଜିର ପ୍ରଥମ ଖବର, ଆସିବ ସାମୁଦ୍ରିକ ବାତ୍ୟା ମୋଚା, କିନ୍ତୁ ଗତିପଥ ଏବେ ବି ଅସ୍ପଷ୍ଟ। ଓଡ଼ିଶା ଉପକୂଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ ଓ ପରେ ଅବପାତରେ ପରିଣତ ହେବ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ, ଏହି ଘୂର୍ଣ୍ଣିବଳୟଟି 7ରେ ଲଘୁଚାପ ଓ 8ରେ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 9 ତାରିଖ ବେଳକୁ ଏହା ବାତ୍ୟା ରୂପ ନେଇପାରେ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ତୀବ୍ରତା, ଗତିପଥ ସମ୍ପର୍କରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 20 ଜିଲ୍ଲାରେ ହେବ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟ ଉପରେ ଦେଇ ସମୁଦ୍ର ପତନଠାରୁ 9 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଛତିଶଗଡ଼ ଉପରେ ଘୂର୍ଣ୍ଣିବଳୟ ପ୍ରଭାବିତ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମେ 5 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତର ପଦାକୁ ନ ବାହାରି ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସ୍ୱାଗତ କଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ। ନିଜ ଜନ୍ମମାଟିରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପୂର୍ବାହ୍ନ 10ଟା 16 ମିନିଟ୍ରେ ରାଇରଙ୍ଗପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଛନ୍ତି। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ମୟୂରଭଞ୍ଜ ଗସ୍ତ ହୋଇଥିବାରୁ ସେଠାରେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସ୍ୱାଗତ କରିଛନ୍ତି। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ପଦୋନ୍ନତି ପାଇ ଡିଜି ପାହ୍ୟାକୁ ଗଲେ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀ। ରାଜ୍ୟ ସରକାର ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି। 1990 ବ୍ୟାଚର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଅରୁଣ ଷଡ଼ଙ୍ଗୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚର ଆଇପିଏସ୍ ଅଧିକାରୀ ୱାଇବି ଖୁରାନିଆଙ୍କ ମଧ୍ୟ ଡିଜି ପାହ୍ୟାକୁ ପଦୋନ୍ନତି ହୋଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ସୌରଶକ୍ତି ଓ ବିଦ୍ୟୁତ୍ ଚାଳିତ ବୋଟ୍। ଓଡ଼ିଶା ରାଜ୍ୟ ଡଙ୍ଗା ନିୟମ 2004କୁ ରାଜ୍ୟ ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦୀର୍ଘ 19 ବର୍ଷ ହେଲା ଏହି ନିୟମ ଲାଗୁ ହୋଇଥିଲେ ହେଁ ଏହା ବିଶେଷ ଫଳପ୍ରଦ ହୋଇନଥିବାରୁ ଏଥିରେ ପରିବର୍ତ୍ତନ ଅଣାଯାଉଛି। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ଏହା ନୂଆ ରୂପ ନେବ। ଜଳପଥର ଯାତ୍ରୀ ଏବଂ ମାଲ ପରିବହନ କ୍ଷେତ୍ରରେ ନିରାପତ୍ତା ଓ ବୈଷୟିକ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ରଖିଥିବା ଏହି ଅଧିନିୟମ କାର୍ଯ୍ୟକାରୀ ହେଲେ ଆଗାମୀ ଦିନରେ ଜଳପଥରେ ଉଭୟ ଯାତ୍ରୀ ଓ ପଣ୍ୟ କାରବାର ବୃଦ୍ଧି ଘଟିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, 21 କଲେଜରେ ହେବ ସିପିଇଟି କେନ୍ଦ୍ର। 2023 ଆଉ 24 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସ୍ନାତକୋତ୍ତର ଯଥା ପିଜି ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନ୍ 23ରୁ ଜୁଲାଇ 4 ମଧ୍ୟରେ ଏକକ ପିଜି ପ୍ରବେଶିକା ପରୀକ୍ଷା ଯଥା ସିପିଇଟି ଅନୁଷ୍ଠିତ ହେବ। ପ୍ରଥମ ଥର ଲାଗି ଷ୍ଟେଟ୍ ସିଲେକ୍ସନ ବୋର୍ଡ ଯଥା ଏସ୍ଏସ୍ବି ଏହି ପରୀକ୍ଷା ପରିଚାଳନା କରୁଛି। ତେଣୁ ଛାତ୍ରଛାତ୍ରୀଙ୍କୁ ସୁବିଧା ଲାଗି ସେମାନଙ୍କ ନିକଟସ୍ଥ ଶିକ୍ଷାନୁଷ୍ଠାନରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ସମେତ 21ଟି ସରକାରୀ କଲେଜରେ ପରୀକ୍ଷା କେନ୍ଦ୍ର କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ, ନବୀନଙ୍କୁ ଭେଟିବା ସମ୍ଭାବନା। ଆଗାମୀ ଶୁକ୍ରବାର ଓଡ଼ିଶା ଆସିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ତାଙ୍କ ଓଡ଼ିଶା ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସମ୍ଭାବନା ରହିଛି। ଯଦି ଉଭୟ ନେତାଙ୍କ ମଧ୍ୟରେ ଭେଟଘାଟ ହୁଏ, ତେବେ କ'ଣ ଆଲୋଚନା ହେବ ସେ ନେଇ ସମସ୍ତଙ୍କର ଉତ୍ସୁକତା ରହିଛି। ନୀତିଶ କୁମାର ଓଡ଼ିଶା ଆସିବେ ବୋଲି ଚର୍ଚ୍ଚା ବିହାରରେ ଜୋର ଧରିଥିଲେ ବି ଏଯାଏଁ ସରକାରୀ ସୂତ୍ରରୁ କୌଣସି ସୂଚନା ମିଳିନାହିଁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତୃତୀୟ ସାମ୍ମୁଖ୍ୟ ଗଠନ ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ଏଥିପାଇଁ ବିଭିନ୍ନ ଆଞ୍ଚଳିକ ଦଳର ନେତୃତ୍ୱବୃନ୍ଦଙ୍କୁ ଭେଟୁଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଥିବା ସ୍କୁଲରେ ପଶି ଗୁଳିବର୍ଷା କଲେ ଆକ୍ରମଣକାରୀ, ଗଲା 7 ଜଣ ଶିକ୍ଷକଙ୍କ ଜୀବନ। ଗୁରୁବାର ଦିନ ପାକିସ୍ତାନର ଖୈବର ପାଖ୍ତୁନଖ୍ୱାସ୍ଥିତ ଏକ ବିଦ୍ୟାଳୟକୁ ହଠାତ୍ କିଛି ଆକ୍ରମଣକାରୀ ପଶି ଆସିବା ସହ ଗୁଳିବର୍ଷା କରିବା ଆରମ୍ଭ କରିଦେଇଥିଲେ।
ଏହି ଆକ୍ରମଣରେ ବିଦ୍ୟାଳୟର 7 ଜଣ ଶିକ୍ଷକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଦାୟିତ୍ୱ ଗ୍ରହଣ କରିନାହାନ୍ତି। ଏହି ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ କୌଣସି ଛାତ୍ରଛାତ୍ରୀ ମୃତାହତ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ରାସ୍ତା ସଫା ହେବା ପରେ ପୁଣି ଆରମ୍ଭ ହେଲା କେଦାରନାଥ ଯାତ୍ରା। କେଦାରନାଥ ଦର୍ଶନ ପାଇଁ ପାଦରେ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଥରେ ରାସ୍ତା ଖୋଲାଯାଇଛି। ଗତକାଲି କୁବେର ଓ ଭୈରବ ଗ୍ଲେସିୟର ନିକଟରେ ଗ୍ଲେସିୟର ଫାଟିବା କାରଣରୁ କେଦାରନାଥ ରାସ୍ତା ଯାତାୟାତ ପାଇଁ ବନ୍ଦ ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ରାସ୍ତା ସଫା କରାଯିବା ପରେ ଏବେ ଯାତାୟାତ ସୁରୁଖୁରୁରେ ଆରମ୍ଭ ହୋଇଛି। ଲୋକଙ୍କ ପାଇଁ ବାଟ ଖୋଲିବା ପାଇଁ ଏସ୍ଡିଆର୍ଏଫ୍ ଓ ପିଡବ୍ଲ୍ୟୁଡି ଟିମ୍ କଠିନ ପରିଶ୍ରମ କରିଥିଲେ। ତେବେ ଏହି ରାସ୍ତା କେବଳ ପଥଚାରୀଙ୍କ ପାଇଁ ଖୋଲାଯାଇଛି। ପରବର୍ତ୍ତୀ ଖବର, ମଣିପୁର ହିଂସା, ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାର ନିର୍ଦ୍ଦେଶ ଦେଲେ ସରକାର। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କର। ମଣିପୁରରେ ଆଦିବାସୀ ଆନ୍ଦୋଳନ ସମୟରେ ଆରମ୍ଭ ହୋଇଥିବା ହିଂସା ବଢୁଥିବା ଦେଖି ଏଭଳି ନିର୍ଦ୍ଦେଶ ଦେଲେ ରାଜ୍ୟପାଳ। ବୁଧବାର ଦିନ ହିଂସା ଆରମ୍ଭ ହେବା ପରେ ଏବେ ଏହା 8ଟି ଜିଲ୍ଲାକୁ ପ୍ରଭାବିତ କରିଛି। ପରିସ୍ଥିତିକୁ ନଜରରେ ରଖି ମଣିପୁରର ରାଜ୍ୟପାଳ କେତେକ ଅଞ୍ଚଳରେ ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଏହାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ। ପରବର୍ତ୍ତୀ ଖବର, ଖାଇବା ତେଲ ଦାମ 6% କମିବ। ଖାଇବା ତେଲ ଆହୁରି ଶସ୍ତା ହେବ। ଆନ୍ତର୍ଜାତିକ ବଜାରରେ ଦାମ କମୁଥିବାରୁ ଦେଶ ଭିତରେ ବିକ୍ରି ହେଉଥିବା ତେଲର ଏମ୍ଆର୍ପି କମ୍ କରିବା ଲାଗି ସରକାର ତେଲ କମ୍ପାନୀଗୁଡ଼ିକୁ କହିଛନ୍ତି। ରୋଷେଇରେ ବ୍ୟବହାର ହେଉଥିବା ତେଲ 6% ହ୍ରାସ ହେବ ବୋଲି ଜଣାପଡ଼ିଛି। ଫର୍ଚୁନ୍ ବ୍ରାଣ୍ଡ ନାମରେ ଖାଇବା ତେଲ ବିକ୍ରି କରୁଥିବା ଆଦାନୀ ୱିଲମାର ଓ ଫ୍ରିଡମ୍ ବ୍ରାଣ୍ଡରେ ତେଲ ବିକ୍ରି କରୁଥିବା Gemini Edible and Fats India ପକ୍ଷରୁ ଖାଇବା ତେଲର ଲିଟର ପିଛା ଦାମରେ 5 ଟଙ୍କା ଭଳି ହ୍ରାସ କରାଯିବ। ପରବର୍ତ୍ତୀ ଖବର, ସମଲିଙ୍ଗୀ ଦମ୍ପତିଙ୍କୁ କିଛି ଅଧିକାର ଦେବାକୁ କେନ୍ଦ୍ର ରାଜି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ କେନ୍ଦ୍ର ସରକାର ବିରୋଧ ଜାରି ରଖିଛନ୍ତି। ସୁପ୍ରିମକୋର୍ଟରେ ସରକାର ଗୋଟିଏ ପଟେ ଏହା ବିରୋଧର କଡ଼ା ଯୁକ୍ତି ରଖିଥିବା ବେଳେ ଅନ୍ୟପଟେ ସମଲିଙ୍ଗୀ ଦମ୍ପତିଙ୍କୁ କେତେକ ଅଧିକାର ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟା ବୁଧବାର ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି ଯେ ସମଲିଙ୍ଗୀ ଦମ୍ପତିଙ୍କ କେତେକ ଅଧିକାର ଦେବା ପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। କିନ୍ତୁ ସେମାନଙ୍କ ସମ୍ପର୍କକୁ ବିବାହ ଭାବେ ମାନ୍ୟତା ଦେବା ସପକ୍ଷରେ ସରକାର ନାହାନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରର ବରମୁଲାରେ ଏନକାଉଣ୍ଟର, 2 ଆତଙ୍କବାଦୀ ନିହତ, ଅସ୍ତ୍ରଶସ୍ତ୍ର ଉଦ୍ଧାର। ଗତକାଲି ଜାମ୍ମୁ ଓ କାଶ୍ମୀରର ବରମୁଲା ଜିଲ୍ଲାରେ ନିରାପତ୍ତା ବଳ ଓ ଆତଙ୍କବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିବାରୁ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା କଥା ପୋଲିସ କହିଛି। ଘଟଣାସ୍ଥଳରୁ ଗୋଟିଏ AK-47 rifle ଓ ଗୋଟିଏ ପିସ୍ତଲ ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଉଦ୍ଧାର କରାଯାଇଛି। ଉତ୍ତର କାଶ୍ମୀରର ବରମୁଲା ଜିଲ୍ଲା ଅନ୍ତର୍ଗତ ୱାନିଗାମ ପେଇନ୍ କ୍ରିରି ଅଞ୍ଚଳରେ ଆତଙ୍କବାଦୀମାନଙ୍କ ଉପସ୍ଥିତି ସଂକ୍ରାନ୍ତରେ ଗୁଇନ୍ଦା ସୂଚନା ପାଇବା ନିରାପତ୍ତା ବଳ ଗତକାଲି ପ୍ରତ୍ୟୁଷରେ ସେଠାରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲା ବୋଲି ଜଣେ ପୋଲିସ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗଦାନ ନୀତିର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବୀୟ। ଦେଶରେ ଅଙ୍ଗ ପ୍ରତିରୋପଣ ସଂଖ୍ୟାରେ 3 ଗୁଣା ବୃଦ୍ଧି। ଅଙ୍ଗଦାନ ଏବଂ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ଗଠନମୂଳକ ସଂସ୍କାର ଆସିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାରଙ୍କ ଉପସ୍ଥିତିରେ ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଅଙ୍ଗଦାନ ଏବଂ ପ୍ରତିରୋପଣ ନୀତିର ସମୀକ୍ଷା କରିବା ବେଳେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ମୋଟ ଅଙ୍ଗ ପ୍ରତିରୋପଣ ସଂଖ୍ୟା 2013ରେ 5000ରୁ 2022ରେ 15,000କୁ ବୃଦ୍ଧି ପାଇପାରିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ମଧ୍ୟ ଦେଶରେ ଅଙ୍ଗଦାନ ବୃଦ୍ଧି ଏବଂ ପ୍ରତିରୋପଣ ଦିଗରେ ନୀତିଗତ ସଂସ୍କାର ପାଇଁ ଆନ୍ତର୍ଜାତୀୟ ସର୍ବୋତ୍ତମ ଅଭ୍ୟାସରୁ ଶିକ୍ଷା ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ବୁଲା କୁକୁର ସଂଖ୍ୟା ବୃଦ୍ଧିର କାରଣ ଅନୁଧ୍ୟାନ ହେବ। ଦେଶରେ ବୁଲା କୁକୁରମାନଙ୍କ ସଂଖ୍ୟା ବୃଦ୍ଧି ସହ ଏମାନେ ଆତଙ୍କ ସୃଷ୍ଟି କରୁଛନ୍ତି। କେନ୍ଦ୍ର ମତ୍ସ୍ୟପାଳନ, ପଶୁ ସମ୍ପଦ ଓ ଦୁଗ୍ଧ ମନ୍ତ୍ରାଳୟ ସୂତ୍ର ଅନୁସାରେ ଯେଉଁସବୁ ରାଜ୍ୟରେ ବୁଲା କୁକୁରମାନଙ୍କ ସଂଖ୍ୟା ବୃଦ୍ଧି ହୋଇଛି, ସେସବୁ ରାଜ୍ୟମାନଙ୍କରେ ସଂଖ୍ୟା ବୃଦ୍ଧିର କାରଣ ଅନୁଧ୍ୟାନ କରାଯିବ। ସେହିସବୁ ରାଜ୍ୟମାନଙ୍କରେ କୁକୁର ବନ୍ଧ୍ୟାକରଣ ଅଭିଯାନ ବାସ୍ତବ ସ୍ଥିତିର ମଧ୍ୟ ଅଧ୍ୟୟନ ହେବ। ଯେଉଁ ମାଲିକମାନେ ସେମାନଙ୍କ ପାଳିତ କୁକୁରକୁ ରାସ୍ତାରେ ବେସାହାରା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଇନ ଅନୁସାରେ ଏହି ସବୁ ଲୋକମାନଙ୍କୁ 6 ମାସରୁ ବର୍ଷେ ପର୍ଯ୍ୟନ୍ତ କାରାଦଣ୍ଡ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀ ସପ୍ତାହକୁ 5 ଦିନ କାମ କରିବେ, ଖୁବ୍ ଶୀଘ୍ର ଆସିବ ବିଜ୍ଞପ୍ତି। ସରକାରୀ ବ୍ୟାଙ୍କର କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ କାମ କରିବାର ଅନୁମତି ପ୍ରଦାନ କରାଯିବ। ଏହି ପ୍ରସ୍ତାବ ଉପରେ ସରକାର ଗମ୍ଭୀରତାର ସହ ବିଚାର କରୁଛନ୍ତି। ଅର୍ଥ ମନ୍ତ୍ରାଳୟ ଏହାକୁ ଶୀଘ୍ର ମଞ୍ଜୁରୀ ଦେବାର ସମ୍ଭାବନା ରହିଛି। ଏନେଇ ବିଜ୍ଞପ୍ତି ମଧ୍ୟ ଶୀଘ୍ର ଜାରି ହେବ ବୋଲି କୁହାଯାଉଛି।
କର୍ମଚାରୀମାନଙ୍କୁ ସପ୍ତାହକୁ 5 ଦିନ କାମ କରିବାରେ ଅନୁମତି ଦେବା ଲାଗି ରହିଥିବା ପ୍ରସ୍ତାବକୁ ଭାରତୀୟ ବ୍ୟାଙ୍କ ସଂଘ ଓ United Forum of Bank Union ଗ୍ରହଣ କରିଛନ୍ତି। ତେବେ ଏହି ବ୍ୟବସ୍ଥାର କର୍ମଚାରୀମାନେ କାର୍ଯ୍ୟ ଦିବସରେ ଦୈନିକ 40 ମିନିଟ୍ ଅଧିକ କାମ କରିବେ। ଏବେ ବ୍ୟାଙ୍କ କର୍ମଚାରୀମାନେ ରବିବାର ଓ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ବାଦ୍ ଦେଲେ ଅନ୍ୟ କାର୍ଯ୍ୟ ଦିବସଗୁଡ଼ିକରେ କାମ କରୁଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ଓ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ଦିଆଯିବ ଶ୍ରୀଅନ୍ନ ଭୋଜନ। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଯଥା ସିଏପିଏଫ୍ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଯଥା ଏନ୍ଡିଆର୍ଏଫ୍ର କର୍ମଚାରୀଙ୍କୁ ଶ୍ରୀଅନ୍ନ ଯଥା ମିଲେଟ୍ସରେ ପ୍ରସ୍ତୁତ ଭୋଜନ ପରିବେଷଣ କରାଯିବ। ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ 2023 ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। କେନ୍ଦ୍ର ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ଆହ୍ୱାନ କ୍ରମେ ସବୁ ବାହିନୀ ସହିତ ବିସ୍ତୃତ ଆଲୋଚନା ପରେ ଭୋଜନରେ 30% ମିଲେଟ୍ସ ଉପଯୋଗ କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କୋର୍ଟଗୁଡ଼ିକରେ ଆଞ୍ଚଳିକ ଭାଷା ବ୍ୟବହାର ହେବା ଉଚିତ, କହିଲେ କିରଣ ରିଜିଜୁ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ମଙ୍ଗଳବାର କହିଛନ୍ତି ଯେ ପ୍ରତ୍ୟେକ ରାଜ୍ୟରେ କୋର୍ଟଗୁଡ଼ିକରେ ଆଞ୍ଚଳିକ ଭାଷା ବ୍ୟବହାର ହେବା ଆବଶ୍ୟକ। ମୁମ୍ବାଇଠାରେ ମହାରାଷ୍ଟ୍ର ଓ ଗୋଆ ବାର୍ କାଉନସିଲ ଦ୍ୱାରା ଇ-ଫାଇଲିଂ ଓ ଇ-କୋର୍ଟର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ରିଜିଜୁ କହିଲେ ଯେ ମହାରାଷ୍ଟ୍ରରେ କୋର୍ଟଗୁଡ଼ିକରେ ମରାଠୀ ଭାଷା ବ୍ୟବହାର ହେବା ଉଚିତ। ଆମେ ଉପନିବେଶୀୟ ବ୍ୟବସ୍ଥାକୁ ତ୍ୟାଗ କରୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହାନ୍ତି। କେବଳ 5ଟି ରାଜ୍ୟରେ କୋର୍ଟରେ ହିନ୍ଦୀ ଭାଷା ବ୍ୟବହାର ଆରମ୍ଭ ହୋଇଛି। ଆମର ତତ୍କାଳ ଲିପ୍ୟନ୍ତର ଓ ଭାଷାନ୍ତର ବ୍ୟବସ୍ଥା ରହିଛି। ଆମ ପାଖରେ ବୈଷୟିକ ବିଦ୍ୟା ରହିଛି, କାହିଁକି ଆମେ ତାର ଉପଯୋଗ ନ କରିବା ବୋଲି ରିଜିଜୁ କହିଥିଲେ। ପରବର୍ତ୍ତୀ ଖବର, ଉଚ୍ଛେଦ ହେବ ଅନାବଶ୍ୟକ ଅଣଶିକ୍ଷକ ପଦବୀ। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସେଥିମଧ୍ୟରୁ ଅନେକ ପଦବୀ ଅନାବଶ୍ୟକ ରହିଛି। ତେଣୁ ଉକ୍ତ ପଦବୀଗୁଡ଼ିକ ଉଚ୍ଛେଦ କରିବାକୁ ରାଜ୍ୟ ଉଚ୍ଚ ଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ବିଭାଗର ସ୍ୱତନ୍ତ୍ର ସଚିବ ବୀରେନ୍ଦ୍ର କୋର୍କରା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଥିବା ଅନାବଶ୍ୟକ ପଦବୀଗୁଡ଼ିକ ସମ୍ପର୍କରେ ବିବରଣୀ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପଦବୀର ନାମ, ପଦବୀରେ ନିଯୁକ୍ତ ମାନବ ସମ୍ବଳ, ବେତନ ରାଶି ଆଦି ସମ୍ପର୍କରେ ସୂଚନା ଦେବାକୁ କୁହାଯାଇଛି। ସେହିପରି ଉକ୍ତ ପଦବୀଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଉଚ୍ଛେଦ କରାଯିବ ଓ କେଉଁଗୁଡ଼ିକ ଉଚ୍ଛେଦ କରାଯିବ ନାହିଁ, ପୂର୍ବରୁ କେତେକ ପଦବୀ ଉଚ୍ଛେଦ କରାଯାଇଛି, ଏ ସମସ୍ତ ସମ୍ପର୍କରେ ତଥ୍ୟ ଦେବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ଶେଷ ଖବର, ଆଇପିଏଲ୍ ଏଥର ରେକର୍ଡ 200 ପ୍ଲସ୍ ସ୍କୋର। ଆଇପିଏଲ୍ର ଚଳିତ 2023 ସଂସ୍କରଣ ସର୍ବାଧିକ 200 ପ୍ଲସ୍ ସ୍କୋର ହେବାର କୀର୍ତ୍ତିମାନ ବହନ କରିଛି। ମଙ୍ଗଳବାର ସୁଦ୍ଧା ଚଳିତ ଆଇପିଏଲ୍ରେ ମୋଟ 44 ମ୍ୟାଚ୍ ଶେଷ ହୋଇଯାଇଥିଲା ବେଳେ ସେଥିରୁ 22 ମ୍ୟାଚ୍ରେ 200 ପ୍ଲସ୍ ସ୍କୋର ଦେଖିବାକୁ ମିଳିଛି, ଯାହାକି ଆଇପିଏଲ୍ ଇତିହାସରେ କୌଣସି ଗୋଟିଏ ସଂସ୍କରଣରେ ସର୍ବାଧିକ ରେକର୍ଡ। କେବଳ ସେତିକି ନୁହେଁ, 40 ମ୍ୟାଚ୍ରେ ସ୍କୋରିଂ ରେଟ୍ ମଧ୍ୟ କୌଣସି ଆଇପିଏଲ୍ ଋତୁରେ ସର୍ବାଧିକ ରେକର୍ଡ। ଚଳିତ 2023 ଋତୁରେ ଏପର୍ଯ୍ୟନ୍ତ ଖେଳାଯାଇ ସାରିଥିବା 44 ମ୍ୟାଚ୍ରେ ସ୍କୋରିଂ ରେଟ୍ 8.91ରୁ ଅଧିକ ରହିଛି, ଯାହାକି ପୂର୍ବ ସ୍କୋରିଂ ରେଟ୍ 8.64ର ରେକର୍ଡକୁ ଭାଙ୍ଗି ଦେଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ